Avail this opportunity. ମୋର କହିବାର ଅର୍ଥ ଯେ ଆମେ ସମସ୍ତେ ସଚେତନ ନାଗରିକ ହିସାବରେ ଆମେ କ'ଣ ଚାହିଁବାନି କି ଆମ ଝିଅଟା ଏଥିରେ ପ୍ରୋଟେକ୍ସନ୍ ହଉ? ଆଗକୁ ମୋତେ ଲାଗୁଛି ଆସିବେ, ଦେଖିବେ, ପୁଅମାନେ ବି ଏଥିରେ ସାମିଲ ହେଇଯିବେ। ପୁଅ ଝିଅ ଦୁଇ ଜଣଙ୍କ ପାଇଁ ବି ଭ୍ୟାକ୍ସିନ୍ ମିଳିବ। ଯେମିତି ପୋଲିଓ ପାଇଁ, ଡିପିଟି ପାଇଁ, ଟିବି ପାଇଁ, ବିସିଜି ପାଇଁ କିଛି ଜେଣ୍ଡର ବାୟାସ ନାହିଁ। National immunization, 100% vaccination to anybody. Any child should take a vaccine under the national immunization program to all male and female, all childs. It should be like that. First ଆମେ କ'ଣ ପାଇଁ ଝିଅମାନେ ଯେହେତୁ prone for this one, first ଝିଅମାନଙ୍କଠୁ start କରାହେଇଛି। ସେମାନଙ୍କୁ କ୍ୟାଚ୍ କରିବା ସହଜ, କାରଣ ସେମାନେ ହିଁ ଭଲନରେବୁଲ୍ ଏଜ୍ରେ ଆସୁଛନ୍ତି। ଆସ୍ତେ ଆସ୍ତେ ଦେଖିବେ, ସରକାର ଯଦି ସଚେତନ ହେଇଯିବେ, ଏଇଟା ଗୋଟେ ପ୍ରୋଗ୍ରାମ ଚାଲିବ, 10 ବର୍ଷ ଭିତରେ ଆମେ ଦେଖେଇ ଦେଇପାରିବା ଯେ ନାହିଁ, ଏତିକି ଜଣ ଆମର କ୍ୟାନ୍ସର ମୁକ୍ତ। ହୁଏତ ଦିନ ଆସିବ, ଆମର ପୁଅମାନେ ବି ଏଇ ସିଷ୍ଟମରେ ସାମିଲ ହେଇଯିବେ। ମୋର କହିବା କଥା, ଆଉ ଗୋଟେ ବି କମ୍ପାନୀ ଅଛି ଯେଉଁଟାକି ଗ୍ଲାସ୍କୋ ସ୍ମିଥ୍, ସିଏ କାଢ଼ିଛନ୍ତି ଗୋଟେ ବାଇଭାଲେଣ୍ଟ, ତା ନାଁ ହେଉଛି ସର୍ଭାରିକ୍ସ। ଏଇଟା ବି 2017ରୁ ଆରମ୍ଭ ହେଇଛି। ସେଟା ବାଇଭାଲେଣ୍ଟ ଓନ୍ଲି 6 ଆଉ 18 ପାଇଁ, ଦୁଇଟା ଭାଇରସ୍ ପାଇଁ, ହ୍ୟୁମାନ୍ ପାପିଲୋମା ଭାଇରସ୍ ପାଇଁ କାମ କରିବ। କିନ୍ତୁ କ୍ୱାଡ୍ରିଭାଲେଣ୍ଟ ହେଉଛି ଚାରିଟା ଭାଇରସ୍ ପାଇଁ କରିବ। ତାପରେ ଆହୁରି ବି ଗୋଟେ ଆସିଗଲାଣି ନାନୋ ଭାଲେଣ୍ଟ। ନାନୋ ଭାଲେଣ୍ଟ ଭ୍ୟାକ୍ସିନ୍ ସେଇ ଗ୍ଲାସ୍କୋ ସ୍ମିଥ୍ ବାଲା କାଢ଼ିଛନ୍ତି, ଯେଉଁଟାକି ଗାର୍ଡାସିଲ୍ 9, ନଅଟା ଭାଇରସ୍ ପାଇଁ କାମ କରିବ। ଏଇଟା ହେଉଛି 9000 ଏରାଉଣ୍ଡ। ନଅଟା ଭ୍ୟାକ୍ସିନ୍ ମାନେ ଚାରିଟା ଯେଉଁ ଭ୍ୟାକ୍ସିନ୍ ଭାଇରସ୍ ମୁଁ କହିଲି କ୍ୟାନ୍ସର ସର୍ଭିକ୍ସ ପାଇଁ ଯେଉଁମାନେ ହାଇ ରିସ୍କ କେସ୍ରେ, ତା ସାଙ୍ଗରେ ଧରନ୍ତୁ ସ୍କ୍ୱାମସ୍ ସେଲ୍ କାର୍ସିନୋମାରେ anal cancer, oral cancer, rectal cancer, vulvar cancer, ଯେଉଁ ଯେଉଁ ଆଉ ପାଞ୍ଚଟା ଭାଇରସକୁ ଚିହ୍ନଟ କରାଯାଇଛି, ସେଟା ବି ହେବନି। କିନ୍ତୁ it is really for Indian people, it is 9000, it is not a costly one, but for some people it is not reachable. କିନ୍ତୁ ଜଣେ ଜଣେ ପ୍ୟାରେଣ୍ଟସ୍ ବହୁତ ଯେଉଁମାନେ ସଚେତନ, ସେମାନେ ଆସିକି କହୁଛନ୍ତି ଯେ ମ୍ୟାଡ଼ାମ୍, ଆମକୁ ନାନୋ ଭାଲେଣ୍ଟ ଦିଅନ୍ତୁ, କାହିଁକି କ୍ୱାଡ୍ରିଭାଲେଣ୍ଟ ଦେବେ? କିନ୍ତୁ ଏବେ ପାଇଁ ଆମେ ଯଦି ଚିନ୍ତା କରିବା, quadrivalent is enough for this national program to include our girl child to this protection circle when we will take the pledge. ତେଣୁ ମୋର କହିବାର ଉଦ୍ଦେଶ୍ୟ ଯେ ଆମେ ସମସ୍ତେ ସଚେତନ ହେବା, ଆମେ ସମସ୍ତେ ପ୍ଲେଜ୍ ନେବା ଯେ ଆମେ ନାରୀ ସୋସାଇଟି ପାଇଁ କିଛି କରିବା, ଆମ ନାରୀଟିଏ ପାଇଁ କରିବା, ଆମେ ତାକୁ ବୁଝେଇବା। ଆଉ ଯଦି ସେ ଏଜ୍ରେ ଆସୁଛି, ତାର ଯଦି ଝିଅଟେ ଅଛି, ସେ ଭ୍ୟାକ୍ସିନ୍ ନେଉ। ଯଦି ସେ 30 ବର୍ଷରୁ ଉର୍ଦ୍ଧ୍ୱ, ସେ ସ୍କ୍ରିନିଂରେ ଆସୁ। ଯଦି ତା ଘରୁ 50 ବର୍ଷରୁ ଉର୍ଦ୍ଧ୍ୱ କିଏ ମେନୋପଜାଲ ଲେଡି ଅଛନ୍ତି, ସେ ନିଶ୍ଚୟ ସ୍କ୍ରିନ୍ ହେବା ଦରକାର। ଆଉ ଯଦି କିଛି ଲକ୍ଷଣ ଅଛି, ତାକୁ ସେ ଅତି ଶୀଘ୍ର ପରାମର୍ଶ ନେବା ପାଇଁ ଡାକ୍ତରଖାନା ପହଞ୍ଚିବା ଦରକାର। ଆଉ ଯଦି କ୍ୟାନ୍ସର ବୋଲି ଜାଣିଲା, ନ ଡରିକି, ଭୟ ନ କରିକି, early treatment is the best treatment and prevention is better than cure. The vaccination is a program to prevent it, and the 90% treatment part is the early treatment is the best treatment. ଆମେ ସମସ୍ତେ ଜାଣିଛୁ, ଯଦି ଏର୍ଲି ସମୟରେ ଆମେ ଧରିବୁ, the prognostic factor is very good and excellent, sometime 100% cure also. ଧରନ୍ତୁ ବ୍ରେଷ୍ଟ କାର୍ସିନୋମା ଆମେ ଯେମିତି କହୁଛୁ, ସ୍ତନ୍ୟ ରୋଗ, ବହୁତ ସମୟରେ ଜାଣିପାରନ୍ତିନି କିମ୍ବା ଜାଣିଲେ ବି କହିପାରନ୍ତିନି। ବହୁତ ସମୟରେ ଝିଅ ନାରୀଟିଏ ଯଦି ବା କିଛି ଅସୁବିଧା ହେଉଛି, ସେ କହିବା ପାଇଁ ବି ଲାଜ କରୁଛି, ଆସିବା ପାଇଁ ବି କହିବାକୁ ବି ନିଜକୁ କ୍ଷୁବ୍ଧ ମନେ କରୁଛି। କ'ଣ ପାଇଁ? କାଳେ ତାକୁ କିଏ ଘୃଣା କରିବ କି କ'ଣ ଏମିତି ହେଇଛି ବୋଲି କାଳେ ତାକୁ ରିଜେକ୍ଟ କରିବେ।